ହ୍ୟାଲୋ ଫ୍ରେଣ୍ଡସ୍, ଏଠି ପିଲାମାନଙ୍କର ମର୍ଣ୍ଣିଂରୁ ଷ୍ଟାର୍ଟିଂ ହେଇଗଲା ଖେଳ। ଏଠି ଜଷ୍ଟ ଉଠିଛନ୍ତି, ଉଠିକି ମୁଁ ସେମାନଙ୍କୁ ଟିକେ ଟିକେ ଖାଇବାକୁ ଦେଉଛି। ତାପରେ ସେମାନେ ବେଡ଼୍ରେ ହିଁ ଏବେ ଖେଳୁଛନ୍ତି। ଖେଳି ସାରିଲା ପରେ ସେମାନେ ତଳକୁ ଯିବେ ଆଉ ବାହାରକୁ ଯିବେ। ତାପରେ ଦେଖିବା ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ବାହାରକୁ ଯିବା ପାଇଁ ରେଡି, ଟୀକା ଲଗେଇକି। ହଁ, ଟାଟା ଝିଅ, ଟାଟା। ଏଇଠି ଆସିଗଲେଣି ଦି ଜଣ ସାଙ୍ଗ ସେମାନଙ୍କର ଖେଳିବା ପାଇଁ। ପୁଅ, କ'ଣ କରୁଛୁ? ଏମାନଙ୍କର ଖେଳ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। କାହା ସହିତ ଖେଳୁଛନ୍ତି? ଅଂଶୁ, ସାମ୍ନାକୁ ଯା। ଇଏ ହେଉଛି ଅଂଶୁ, ତା ସହିତ।
ଫ୍ରେଣ୍ଡସ୍, ଏଠି ମୁଁ ପିଲାଙ୍କ ପାଇଁ ସିମେଇ ବନାଉଛି। ସିମେଇକୁ ମୁଁ ଟିକେ ଗ୍ରାଇଣ୍ଡ କରିନେଇଛି, କାହିଁକିନା ସିମେଇ ସେମାନେ ପୁରା ଟିକେ ଯେଉଁ ତା'ର ସାଇଜ୍ ଯେଉଁ ଭଳିଆ ଅଛି ସେଇଭଳିଆ ସେମାନେ ଖାଇପାରୁନାହାନ୍ତି। ତ ମୁଁ ଟିକେ ଗ୍ରାଇଣ୍ଡ କରିକି ତାକୁ ସୁଜି ଭଳିଆ କରିଦେଇଛି, ତ ଆରାମସେ ଖାଇ ନେଉଛନ୍ତି। ଆଉ ଏଠି ମୁଁ ଜୁସ୍ ବନେଇବା ପାଇଁ ଫ୍ରୁଟ୍ସ ନେଇଛି, ମିକ୍ସ ଜୁସ୍ ବନେଇବି। ତ ଆପଲ୍ ଗୋଟେ ନେଇଛି ଆଉ ଅରେଞ୍ଜ ଗୋଟେ ଆଉ ଅଙ୍ଗୁର ମାନେ ଗ୍ରେପ୍ସ ଗୋଟେ, ଗ୍ରେପ୍ସ ଗୋଟେ ନାହିଁ, ଗ୍ରେପ୍ସ କିଛି ନେଇଛି। ତାକୁ ଚୋପା ଛଡ଼େଇକି ମୁଁ ତାକୁ ଗ୍ରାଇଣ୍ଡ କରିବି। ଏଠି ଜୁସ୍ ରେଡ଼ି ହେଇଯାଇଛି ଆଉ ତାଙ୍କର ସିମେଇ ବି ରେଡ଼ି ହେଇଯାଇଥିଲା। ତ ସେମାନଙ୍କୁ ଏବେ ବ୍ରେକଫାଷ୍ଟ କରିବାକୁ ନେବା। ବ୍ରେକଫାଷ୍ଟ କରିବା ପାଇଁ ଏବେ ଯିବେ, ଖେଳୁଥିଲେ ଏଠି। ଜୁସ୍କୁ ମୁଁ ଏବେ ବୋଟଲରେ ଢାଳି ନେଉଛି, ସେମାନେ ଏବେ ଆରାମସେ ପିଇଦେବେ। ତ ଫ୍ରେଣ୍ଡସ୍, ପିଲାମାନେ ମାନେ ବ୍ରେକଫାଷ୍ଟ କରିକି ଏବେ ଶୋଇପଡ଼ିଲେ ଦୁଇ ଜଣ। ମୁଁ ଏବେ ଯିବି ଗାଧୋଇବା ପାଇଁ, ଆଉ କିଛି କାମ ଅଛି ତାକୁ ସାରିଦେବି।
ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲିଣି। ଏଇଠି ଝିଅ ମୋ ପାଖରେ ଅଛି। ଏବେ ମୁଁ ଖାଇବି, ବ୍ରେକଫାଷ୍ଟ କରିବି ଆଉ ପଖାଳ ଭାତ ଖାଇବି, ପଖାଳ, ଆମ୍ବ ଚଟଣି ଏମିତି ଖାଇବି। ଆଉ ଏଇଠି ଝିଅ ଅଛି ମୋ ପାଖରେ, ପୁଅ ସେପଟେ ଖେଳୁଛି। ଚାଲନ୍ତୁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଖାଇବା ରେଡ଼ି। ଧରିଥା, ପଡ଼ିଯିବ, ଧରିଥା, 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 ମୁଁ ଏଇ ହାତ ହେଇଛି, ଧରିଥା, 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 ର ର ର। ଗୁଗୁଲି, ଏଇଠି ପିଲାଙ୍କର ଖାଇବା ରେଡ଼ି। ଏଇଟା ଆମ ଚିକୁ। ଫ୍ରେଣ୍ଡସ୍, ପିଲାମାନେ ଖାଇକି ଶୋଇପଡ଼ିଲେ। ଏବେ ମୁଁ ଖାଇବି, ଲଞ୍ଚ କରିବି ଏବେ ମୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍।
ତ ଫ୍ରେଣ୍ଡସ୍, ମୋର ଏଠି ଲଞ୍ଚ କରିବି ମୁଁ ଏବେ ଭାତ, ଡାଲି, ଶାଗ, କଲରା ଭଜା। ଆଉ ପିଲାମାନେ ଶୋଇଛନ୍ତି, ଦେଖାଯାଉ କେତେ ଟାଇମ୍ ଶୋଉଛନ୍ତି। ମୁଁ ଖାଇସାରିଲା ପରେ ଯାଏଁ ଦେଖିବା ପିଲାମାନେ ଶୋଉଛନ୍ତି ନା ନାହିଁ।